ଅଯୋଧ୍ୟା ଯିବେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା। ପାଖେଇ ଆସୁଛି ଦିବ୍ୟ ମୁହୂର୍ତ୍ତ। ଜାନୁଆରୀ 22କୁ ସମସ୍ତେ କରିଛନ୍ତି ଅପେକ୍ଷା। 500 ବର୍ଷ ପରେ କେବଳ ଭବ୍ୟ ମନ୍ଦିରକୁ ନୁହେଁ, ନିଜ ଜନ୍ମସ୍ଥଳୀ ମୂଳ ଆସ୍ଥାନକୁ ଫେରିବେ ପ୍ରଭୁ ରାମଲାଲା। ଏଥିପାଇଁ ସାରା ଦେଶରେ ଉତ୍ସାହିତ ଥିବାବେଳେ ମନ୍ଦିରର ସାଜସଜ୍ଜା ବି ଆରମ୍ଭ ହୋଇଗଲାଣି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବା ପାଇଁ ଆଜି ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ନିମନ୍ତ୍ରଣ ପତ୍ର ମିଳିଛି। ମଙ୍ଗଳବାର ବିରାଟ କୋହଲିଙ୍କ ଘରେ ରାମ ମନ୍ଦିରର ତୀର୍ଥକ୍ଷେତ୍ରର ଟ୍ରଷ୍ଟ ଲୋକ ପହଞ୍ଚି ବିରାଟ ଓ ଅନୁଷ୍କାଙ୍କୁ ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବାକୁ ନିମନ୍ତ୍ରଣ ପତ୍ର ଦେଇଥିଲେ, ଯାହାକୁ ଉଭୟ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଗ୍ରହଣ କରିଥିଲେ। ସଚିନ ତେନ୍ଦୁଲକର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରେ ତୃତୀୟ କ୍ରିକେଟର ଭାବରେ ବିରାଟଙ୍କୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିଛି। ସୂଚନା ଅନୁଯାୟୀ, ଜାନୁଆରୀ 22ରେ ଭବ୍ୟ ଶ୍ରୀରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବ। ତେବେ ଏହି ଭବ୍ୟ ସମାରୋହରେ ସାମିଲ ହେବା ପାଇଁ 6000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ କ୍ରିକେଟରଙ୍କ ବ୍ୟତୀତ ବଲିଉଡ ସେଲିବ୍ରିଟି, ଶିଳ୍ପପତି, ରାଜନେତା ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଭାବୁଛନ୍ତି? ଭାରତୀୟ ଦଳର ପୂର୍ବତନ ଅଧିନାୟକ କ'ଣ ସତରେ ଅଯୋଧ୍ୟା ଯିବେ? ଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। କିନ୍ତୁ ଯାହା ପ୍ରକୃତରେ ସତ୍ୟ, ତାହା ଆପଣଙ୍କ ପାଖରେ। ନିଶ୍ଚିତ ଭାବରେ ବିରାଟ କୋହଲି ଏବଂ ପତ୍ନୀ ଅନୁଷ୍କା ଶର୍ମା ଜାନୁଆରୀ 22ରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଯିବେ। ଏଭଳି ସୁବର୍ଣ୍ଣ ସୁଯୋଗ କିଏ ବା ହାତଛଡ଼ା କରିପାରିବ? ତେଣୁ ବିରାଟ କୋହଲି ବିସିସିଆଇଙ୍କୁ ଜଣାଇ ଛୁଟି ନେବା ପାଇଁ ଆବେଦନ କରିଛନ୍ତି। କାରଣ ଦୀର୍ଘ 150 ବର୍ଷ ପରେ ଯାଇ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ ଓ ପ୍ରଚେଷ୍ଟା ବଳରେ ଆଜି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ତାଙ୍କର ମନ୍ଦିର ନିର୍ମାଣ କରିଛନ୍ତି। ସେଭଳି ମହାପୁରୁଷଙ୍କ ପାଇଁ ଆମମାନଙ୍କ ତରଫରୁ ମୁଁ କୋଟି କୋଟି ପ୍ରଣାମ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ନରେନ୍ଦ୍ର ମୋଦି ଆମ ଭାରତ ପାଇଁ ପ୍ରଭୁ ଶ୍ରୀରାମଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଉଚିତ ଥିଲା କି? ଯଦି ଆପଣଙ୍କ ମତରେ ମଧ୍ୟ ଉଚିତ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।